ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି, ଯେଉଁମାନେ କି ଭାଇମାନେ ମୋତେ ବାରମ୍ବାର ମେସେଜ କରିବା ଦ୍ୱାରା ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଯଦି ଆପଣଙ୍କ କାଳିଆ ଯୋଜନାରେ ଆପଣଙ୍କର ନାମ ପଞ୍ଜୀକୃତ ହେଇଥିଲା ଆଉ ତାହା ମଧ୍ୟ ଆପଣଙ୍କୁ ମେସେଜ ମାଧ୍ୟମରେ ମଧ୍ୟ ଆସୁଛି କି ଆପଣଙ୍କ ଖାତାକୁ ଟଙ୍କା ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସେ ଟଙ୍କାକୁ ଉଠାଇ ପାରୁନାହାନ୍ତି, ତାହେଲେ କ'ଣ ରହିଛି ଏହାର ପ୍ରୋବ୍ଲେମ୍? ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହା ବିଷୟରେ ମେନ୍ ରିଜନ୍ ଅଛି କି ମୁଁ ଆପଣଙ୍କୁ ସବୁ ଜିନିଷ ଜଣାଇଦେବି କି କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଏଇ ଟଙ୍କା ଆସିପାରୁନି। ଦର୍ଶକ ବନ୍ଧୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଏବେ ସବୁଠୁ ମୂଳ ପ୍ରାଧାନ୍ୟତା ଦିଆଯାଉଛି ଆଧାରକୁ ବ୍ୟାଙ୍କରେ ଲିଙ୍କ କରିବା। ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହେଇଛି, ତାପରେ ସେଇ ଆଧାର ନାଁରେ ଯଦି ଆପଣ କାଳିଆ ଯୋଜନାରେ ଆପଣଙ୍କ ନାମକୁ ପଞ୍ଜୀକୃତ କରାଇଛନ୍ତି, ତାହେଲେ ଆପଣଙ୍କୁ ସେଇ ଲାଭ ମିଳିପାରିବ। କାରଣ ଦେଖନ୍ତୁ, ଆପଣମାନେ ଜାଣିଥିବେ ସେଇଟା କାଳିଆ ଯୋଜନା ହେଇଗଲା ୟା ପିଏମ୍ କିଷାନ ଯୋଜନା ହେଇଗଲା, ବର୍ତ୍ତମାନ ଏଇକା ଭାରତ ସରକାର ଆଉ ଓଡ଼ିଶା ସରକାର ବର୍ତ୍ତମାନ ଆଧାର ଲିଙ୍କକୁ ନେଇକି ବହୁତ ବଡ଼ ପ୍ରାଧାନ୍ୟତା ଦେଉଛନ୍ତି। କାରଣ ବିନା ଆଧାର କାର୍ଡ଼ରେ ୟା ପୂର୍ବରୁ କ'ଣ ହେଉଥିଲା ନା, ବହୁତ ଅଯୋଗ୍ୟ ହିତାଧିକାରୀ ବହୁତ ଗୁଡ଼ିଏ ଟଙ୍କା ଖାଇଯାଇଛନ୍ତି, ଯାହାଫଳରେ କି ସରକାର ୟାକୁ ବହୁତ ଷ୍ଟ୍ରିକ୍ଟ ଆଉ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ତ ସେଥିପାଇଁ କି ଆପଣ ଧ୍ୟାନର ସହିତ ବର୍ତ୍ତମାନ ଏଇ ଜିନିଷକୁ କରନ୍ତୁ। ଯଦି ଆପଣଙ୍କ ପାଖକୁ ମେସେଜ ଆସିଛି, ଆପଣ କହୁଛନ୍ତି ହଁ ଭାଇ ଆମ ପାଖକୁ ମେସେଜ ଆସିଛି ପେମେଣ୍ଟ, କିନ୍ତୁ ପେମେଣ୍ଟ ଆମର ପେଣ୍ଡିଂ ହେଇକି ରହିଛି, ତ ଆପଣଙ୍କୁ ଏଇସବୁ ଜିନିଷକୁ ଦୟାକରି ପ୍ରଥମେ ଦେଖିଦେବାକୁ ପଡ଼ିବ କି ବର୍ତ୍ତମାନ ଆପଣଙ୍କର ଲିଙ୍କ ଅଛି ନା ନାହିଁ। ଯଦି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ କର୍ମଚାରୀ କହୁଛି କି ଆପଣଙ୍କର ଲିଙ୍କ ଅଛି, ଯଦି ଆପଣଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ବି ଜନସେବା କେନ୍ଦ୍ରରେ ଆପଣଙ୍କ ଟିପ ଚିହ୍ନ ଦେଇକି ଦେଖିନେବେ। ଯଦି ଆପଣଙ୍କର ପଇସା ସେଠୁ ଉଠି ପାରୁଛି, ତାହେଲେ ଆପଣଙ୍କର ଆଧାର ବ୍ୟାଙ୍କ ସହିତ ପୁରା ସଫଳ ଭାବରେ ଲିଙ୍କ କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କିଭଳି ବର୍ତ୍ତମାନ ଆପଣ କାଳିଆ ଯୋଜନାରେ ଆପଣଙ୍କର eKYCକୁ ଯାଞ୍ଚ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍କୁ ନେଇକି ବତେଇ ଦେଉଛି। ଆଉ ଭିଡ଼ିଓକୁ ବଢ଼ିବା ପୂର୍ବରୁ ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଓଡ଼ିଶା ଅଭିଜିତ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ଛୋଟ ବଡ଼ ଯୋଜନା ସହିତ ଅନଲାଇନ୍ ଡିଜିଟାଲ ରିଲେଟେଡ୍ ଯାହା ବି ମୁଁ କିଛି ମୋ ଚ୍ୟାନେଲରେ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଜାଣିଥିବେ, ବର୍ତ୍ତମାନ ଆମ ରାଜ୍ୟରେ ଯେତିକ କୃଷି ଭାଇମାନେ ଅଛନ୍ତି, ପ୍ରାୟ 30%ରୁ 35% ଲୋକଙ୍କୁ କାଳିଆର ଟଙ୍କାର ଲାଭ ହେଇପାରୁଛି। କ'ଣ ପାଇଁ ସେମାନଙ୍କୁ ଲାଭ ହେଇପାରୁଛି ଆଉ ବାକି ଯେଉଁ 70% ଅଛନ୍ତି ସେମାନଙ୍କୁ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଲାଭ ମିଳିପାରୁନାହିଁ? ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ତ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ପୂର୍ବରୁ କିଛି ଦିନ ହେଲା କାଳିଆରେ ଯେତିକ ଅଯୋଗ୍ୟ ହିତାଧିକାରୀ ବାହାରିଛନ୍ତି, ତାହାକୁ ନେଇକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବହୁତ କଡ଼ାକଡ଼ି ସୁରକ୍ଷା ପାଳନ କରୁଛନ୍ତି। ଯେଉଁଥିରେ କି ବର୍ତ୍ତମାନ ଯେଉଁଭଳି ପୂର୍ବରୁ ସେ ଷ୍ଟାର୍ଟିଂରୁ ବି ମଝିରେ କହିଥିଲେ କି ବର୍ତ୍ତମାନ ଯଦି ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରାଯାଇଛି ଆଉ ସେଇ ଆଧାର କାର୍ଡ଼ରେ ଆପଣ ଯଦି କାଳିଆ ଯୋଜନାରେ ଆପଣଙ୍କ ନାମକୁ ଅନ୍ତର୍ଭୁକ୍ତ କରାଇଛନ୍ତି, ତାହେଲେ ଆପଣଙ୍କୁ ସବୁକିଛି ସଠିକ୍ ଭାବରେ ମିଳିଯିବ। କିନ୍ତୁ ୟା ଭିତରେ କ'ଣ ହେଇଛି ନା, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ମୋତେ ବହୁତ ଲୋକଙ୍କର କମେଣ୍ଟ ବି ଆସୁଛି, ମେସେଜ୍ କରୁଛନ୍ତି କି ଭାଇ ବର୍ତ୍ତମାନ ଆମକୁ କାଳିଆର ପ୍ରଥମ କିସ୍ତି ମିଳିଲା, ଦ୍ୱିତୀୟ ମିଳିଲା, କିନ୍ତୁ ତୃତୀୟ ବେଳକୁ ଟୋଟାଲି ମିଳିପାରୁନାହିଁ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ଆପଣଙ୍କୁ ଏଇଭଳି ମିଳିପାରୁନାହିଁ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କାରଣ ଆ ପାଇଁ ନିହାତି ଗୋଟେ ଅନଲାଇନ୍ eKYC କରିବା ନିହାତି ଆବଶ୍ୟକ। ଯେଉଁଥିରେ କି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେବା ନିହାତି ଆବଶ୍ୟକ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଖାଲି ଆପଣଙ୍କର ଆଧାରକୁ ବ୍ୟାଙ୍କରେ ଲିଙ୍କ କରିଦେଲେ ହେବନି, ଆଧାରରେ ଯେଉଁ ନମ୍ବରଟି ଦେଇଥିବେ ସେଇଟା ଭ୍ୟାଲିଡ଼ ରହିବା ନିହାତି ଆବଶ୍ୟକ। କାରଣ ଏଥିରେ ଆପଣ ଯେତେବେଳେ eKYC କରିବେ ସେତେବେଳେ ଆପଣଙ୍କୁ ଗୋଟେ ଆପଣଙ୍କ ମୋବାଇଲକୁ OTP ଯିବ। ତ ସେଥିପାଇଁ କି ଆପଣଙ୍କୁ ସେଇଟା ବି ଚେକ୍ କରିବାକୁ ପଡ଼ିବ କି ଆପଣଙ୍କର ଆଧାରରେ ଯେଉଁ ନମ୍ବର ଦିଆଯାଇଛି ସେଇଟା ବର୍ତ୍ତମାନ ଭ୍ୟାଲିଡ଼ ଅଛି ୟା ଇନଭ୍ୟାଲିଡ଼ ଅଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି ଆପଣଙ୍କୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯଦି କାଳିଆର ଅଧା ଅଧୁରା ପଇସା ଆସୁଛି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ଆପଣଙ୍କୁ ସର୍ବପ୍ରଥମେ କାଳିଆର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯେତେବେଳେ ସେଠିକି ଆସିବେ, ବର୍ତ୍ତମାନ ଦେଖନ୍ତୁ ମୋ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରୁଛି। ତ ବର୍ତ୍ତମାନ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ବର୍ତ୍ତମାନ ଆପଣଙ୍କର କାଳିଆ ଯୋଜନାରେ ଯେଉଁ ନାମଟି ଅନ୍ତର୍ଭୁକ୍ତ କରାଯାଇଛି, ସେଇ ଯେଉଁ ଆକାଉଣ୍ଟ ନମ୍ବରଟି କାଳିଆ ଯୋଜନାରେ ଆପଣଙ୍କ ନାମରେ କରାଯାଇଛି ତାହା ବ୍ୟାଙ୍କ ଆକାଉଣ୍ଟ ସହିତ ସମାନ ଭାବରେ ଲିଙ୍କ କରାଯାଇଛି ୟା ନାହିଁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ ଏଠି ଉପରେ ଆପଣଙ୍କୁ ଦେଖାଯାଉଥିବ କମ୍ପ୍ଲିଟ୍ your eKYC ଦେଖାଯାଉଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଦର୍ଶକ ବନ୍ଧୁ ଲେଖାହେଇଛି ଦେଖନ୍ତୁ କମ୍ପ୍ଲିଟ୍ your eKYC। ଆପଣ ଟିକେ ଆକୁ ଧ୍ୟାନର ସହିତ ପଢ଼ି ନେବେ। ମୁଁ ଜାଣିଛି ଆପଣମାନେ ପ୍ରାୟତଃ କେତେକ ଲୋକ ଇଂରାଜୀ ଠିକ୍ସେ ପଢ଼ି ପାରୁନାହାନ୍ତି, ତ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ଦେଖନ୍ତୁ ଅକ୍ଷର ଗୁଡ଼ା ସବୁ ଲେଖା ହେଇଛି, ଏଇ ଯେଉଁ ଅକ୍ଷର ଗୁଡ଼ା ଲେଖା ହେଇଛି ତାପରେ ଟିକେ ଟିପ ହୋଲ୍ଡ କରି ରଖିଦେବେ। ବର୍ତ୍ତମାନ ଦେଖନ୍ତୁ ସିଏ ଗୋଟେ ତା ଉପରେ ଗୋଟେ କଭର୍ ହେଇକି ଗୋଟେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ଦେଖିବେ ଏଇ ସବୁତିକକୁ କ'ଣ କରିବେ ନା, ଟାଣିକି ସେକେଣ୍ଡ ଲାଇନ୍ଟାକୁ ଆଣିକି ଟାଣିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଶୋ ହେବ, ଯେଉଁଥିରେ ଲେଖା ହେଇଛି ଟ୍ରାନ୍ସଲେଟ୍ ଲେଖା ହେଇଛି। ତ ସେଠି ଆପଣ ଯେତେବେଳେ କ୍ଲିକ୍ କରିଦେବେ ଏଇଟା ବର୍ତ୍ତମାନ ଓଡ଼ିଆରେ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ ଇଂଲିଶରୁ ସେଇଟା ବର୍ତ୍ତମାନ ଓଡ଼ିଆ ହେଇଗଲା, ଯେଉଁଟାକି ଲେଖା ହେଇଛି ଦେଖନ୍ତୁ, କାଳିଆ ଦେୟ ପ୍ରକ୍ରିୟାକୁ ଅଧିକ ସୁରକ୍ଷିତ ଓ ପ୍ରଭାବଶାଳୀ କରିବାକୁ ଆମେ ଦେୟ ପଦ୍ଧତିକୁ ପରିବର୍ତ୍ତନ କରୁଛୁ ଏବଂ Aadhaar payment bridge system APBS ଗ୍ରହଣ କରୁଛୁ। ଏହି ପଦ୍ଧତିରେ ଆଧାର ନମ୍ବର ସହିତ ବିହନ ପ୍ରାପ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଲାଭ ସ୍ଥାନାନ୍ତର କରାଯିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁ, ଯଦି ଆପଣଙ୍କ ଏଇଟା ଓଡ଼ିଆ ନଥିବ ଆଉ କିଛି ଅଲଗା ଲାଙ୍ଗୁଏଜ୍ ଥିବ, ଏଇଠି ଯେଉଁ ଦେଖନ୍ତୁ ଓଡ଼ିଆ ଲେଖା ହେଇଛି ଦେଖନ୍ତୁ, ସେଠି ଆପଣଙ୍କୁ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ବହୁତ ବହୁତ କିଛି ଲାଙ୍ଗୁଏଜ୍ ଆସିଯିବ। ଯଦି ଆପଣଙ୍କର ଇଂଲିଶ ଅଛି, ହିନ୍ଦୀ ଅଛି, ଯାହା ବି ଚେଞ୍ଜ ଅଛି, ତାକୁ ଓଡ଼ିଆ କରି ସବୁ କିଛି ତଥ୍ୟ ଏମିତି ଟାଣିକି ତାକୁ ପଢ଼ି ନେବେ। ତାପରେ ପଢ଼ି ସାରିଲା ପରେ ତଳକୁ ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି ଏଠି ଯେଉଁ ଆଧାର ନମ୍ବର ଦିଆଯାଇଛି, ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଆପଣଙ୍କର ଚେକ୍ କରିନେବେ। ତ ଦର୍ଶକ ବନ୍ଧୁ, ଆଧାର ନମ୍ବର ଦେଇ ସାରିଲା ପରେ ଟିକେ ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ, "I hereby give my consent by authenticating" କରୁଛ ଯେଉଁଟା, ଏଗ୍ରି କରିଦେବେ। ଏଇଠି ଯେଉଁ ବକ୍ସଟା ଅଛି, ସେଠି ଟିକ୍ କରିଦେବେ। ସେଠି କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଭେରିଫାଏ ଲେଖା ହେଇଛି, ସେ ଭେରିଫାଏରେ କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, କିଛି ସମୟ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପଅପ୍ ଶୋ ହେବ, "Kindly seed your Aadhaar with your respective bank account number." ଯଦି ଏଇଟା ଆପଣ ଇଂରାଜୀ ବୁଝିପାରୁନାହାନ୍ତି, ପୁଣି ସେଇ କାଇଣ୍ଡଲି ଯେଉଁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ପୁଣି ଟୋଟାଲ୍ ଏ ଲାଇନ୍ଟାକୁ ପୁରା ଟୋଟାଲ୍ ଟାଣି ନେଇଯିବେ। ପୁଣି ଏଠି ଯେଉଁ ଟ୍ରାନ୍ସଲେଟ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣ ଦେଖିବେ, ଓଡ଼ିଆରେ ପୁଣି ଥରେ ଲେଖା ଆସିଯିବ। ଲେଖା ହେଇଛି, ଦୟାକରି ଆପଣଙ୍କର ଆଧାର ବ୍ୟାଙ୍କ ନମ୍ବର ସହିତ ଆଧାର ଧାର କରନ୍ତୁ। ବୁଝିପାରିଲେ ଦର୍ଶକ ବନ୍ଧୁ? ଆଧାର ତ ଲିଙ୍କ ଅଛି କିନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଏଥିରେ ମୋବାଇଲ ନମ୍ବର ଭେରିଫାଏ କରାଯାଇ ନାହିଁ। ତ ସେଥିପାଇଁ ଏଠି କିଛି କୌଣସି OTP ଆସିଲାନି, ଯେଉଁଟାକି ଆପଣ ଦେଖିପାରୁଥିବେ। ବର୍ତ୍ତମାନ କହୁଛି କି ଏଥିରେ ଆଧାର ସିଡ୍ କରିବା ପାଇଁ, କାରଣ ଯେପର୍ଯ୍ୟନ୍ତ ଏଠି OTP ନ ଭେରିଫାଏ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି କାର୍ଯ୍ୟ ପ୍ରୋସେସ୍ ହୋଇପାରିବ ନାହିଁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ଅସୁବିଧା ଅଛି, କମେଣ୍ଟ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ମୋର ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ବି ଅଛି। ଯଦି କିଛି ଅସୁବିଧା ଅଛି, ମେସେଜ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଦେଖା ଆଉ ଏକ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।